ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି। ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ ଅରୁହା ପଞ୍ଚାୟତ ଶାଳିକୋଠା ଅବସରପ୍ରାପ୍ତ ସୈନିକ ତାରାପଦ ମହାନ୍ତିଙ୍କ ବାସଭବନରେ ଗଲୱାନ ଘାଟିର ଚୀନ ସୀମାରେ ଶହୀଦ ହୋଇଥିବା ଭାରତୀୟ ଯବାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଳେଶ୍ୱର ଓ ଭୋଗରାଇର ଅବସରପ୍ରାପ୍ତ ସୈନିକ ସଂଘ ତରଫରୁ 20 ଜଣ ବୀର ଯବାନମାନଙ୍କର ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ସଂଘର ଉପସଭାପତି ତାରାପଦ ମହାନ୍ତି, ସହ ସମ୍ପାଦକ ପରେଶ ଚନ୍ଦ୍ର ଶତପଥୀ, ରାମଚରଣ ଦାସ, ରବୀନ୍ଦ୍ରନାଥ ଦତ୍ତ, ହରିହର ରଣା ପ୍ରମୁଖ ଯୋଗଦେଇ କ୍ୟାଣ୍ଡେଲ ଜାଳି ନୀରବ ପ୍ରାର୍ଥନା କରିଥିଲେ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, ଏସ୍ଟିଭି ଓଡ଼ିଆ ନ୍ୟୁଜ୍।
ସାର୍, ଆପଣଙ୍କ ପରିଚୟ ଦେବେ ଟିକେ।
ମୁଁ Captain PC Satapathy, retired ex serviceman association Bhograi and Jaleswar. ଆମେ ଏଠି ଏକତ୍ରିତ ହେଇଛୁ ଭାରତ ମାତାର ରକ୍ଷା ପାଇଁ। 20 ଜଣ ବୀର ସୈନିକ 15 ତାରିଖ ଦିନ ସଦ୍ଗତି ପ୍ରାପ୍ତ ହେଲେ। ଚାଇନାର ସୈନିକମାନଙ୍କୁ ମାରି ମାରି ଆଉ ନିଜେ ମରିଗଲେ, ଦେଶ ମାତୃକା ପାଇଁ ଜୀବନ ଦାନ କଲେ। ସେଇଥିପାଇଁ ତାଙ୍କ ଆତ୍ମାର ସଦ୍ଗତି ପାଇଁ ଆମେ ଏଠି ଏକତ୍ରିତ ହେଇଛୁ ଆଉ ମୋମବତୀ ଜଳେଇ ଆମେ ତାଙ୍କ ଆତ୍ମାକୁ ସଦ୍ଗତି ପାଇଁ ନୀରବ ପ୍ରାର୍ଥନା କରୁଛୁ।